ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ପଞ୍ଚାୟତ ଅଧୀନରେ ଥିବା ବିଦ୍ୟାଧରପୁର ଗ୍ରାମରେ କିଶୋର ପୋଇ ଓରଫ ଭୋଳା ଆଜି ନଦୀରେ ଭାସିଯାଇ ନିଖୋଜ। ସୂଚନା ଅନୁସାରେ ଭୋଳା ରେବ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ନଦୀରେ ଭାସି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ନଦୀରେ ଖୋଜାଖୋଜି କରିବା ସହିତ ଧାମନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାର ଖବର ପାଇବା ପରେ ଘଟଣାସ୍ଥଳରେ ଧାମନଗର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଭୋଳାଙ୍କର କୌଣସି ସନ୍ଧାନ ମିଳିନାହିଁ। ଏହି ଖବର ଶୁଣି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।
ଗାଧେଇ ଆସିଥିଲା ଆଉ ବାପ ପୁଅ ତିନି ଜଣ ମା ଆସିଲେ। ସେ ତାର ପୁଅ ତାର ବୁଡ଼ିଗଲା ଯେମିତି, ସେ ଦେଖିଲା ବୁଡ଼ି ଯାଉଛି, ବୁଡ଼ି ଯାଉଛି, ପାଣି ପକେଇଲା। ସେ ତାର ପୁଅ ଗୋଟେ ଦୂର ଗଲା ଡାକିତେ ବାଦଲଙ୍କୁ, କହିଲା, ବାଦଲ ଭାଇ ଡାକିବି ଆଉ ନେଇକି ଆସିବ।
ସେ କ'ଣ ଗାଧଉଥିଲା?
ଗାଧେଇ ଯାଇଥିଲା ବା ନାଇଁ, ସେ ତିନି ଜଣ।
ଦି ଜଣ ଭିତରୁ କେହି ଧରା ପଡୁନାହାନ୍ତି।
ନାଇଁ ଭାଇ, ବସିଛି ନାଇଁ, କିଛି କହୁନି।
ସେ ଦେଖି ବି ପାଇଲେନି କି? ମାନେ ସେ ଯିଏ ଉପରେ ଥିଲେ ସେ ତ ଦେଖିଥିବା କଥା।
ନାଇଆକୁ ପଚାରୁନା, ସେ କହିବନି।
ନାଇଁ, ଆଉ କିଛି କହୁନି, କହିଲେ ମୁଁ ଜାଣିନି।
କଣ ଜାଣିନି? ସେ ଗାଧେଇ ଆସିଥିଲେ, ସେ କହିବନି ନା?
ସେ ନାଇଁ ଉପରେ ମାଡ଼ ହଉଛି।
ପାଗଳଟା ସେ, ମାରୁନା ତା ମୁହଁକୁ ଗୋଟେ ଗୋଟେ।
ତାପରେ ମାଡ଼ ହଉଛି।
ନା, ମାଡ଼ ହଉଛି ବା।
ମାନେ ସିଏ ଦି ଜଣ ଆସିଥିଲେ ନଈକି ଗାଧେଇବା ପାଇଁ, ଆଉ ଜଣେ ଗଲା କୁଆଡ଼େ?
ମୁଁ ସେଇ ଲାଗି ଏପଟେ ଯାଉଛି, ନାଇଁ ଏପଟେ ଅଛି
ଆଉ ତୁ ତା କହିବନି ନା ସେ କୁଆଡ଼େ ଗଲା ସେ ଲୋକଟା?
ହଁ, ହଉ, ଠିକ ଅଛି।
ମାର ଏଟାକୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।